ସାବିତ୍ରୀ ବ୍ରତ ଉପଲକ୍ଷେ ଯାଜପୁର ବ୍ୟାସନଗରଠାରେ କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଆମେ ଅଛୁ ବ୍ୟାସନଗରରେ, ସେଠି କିଭଳି କିନ୍ନରମାନେ ସେମାନଙ୍କ ଗୁରୁଙ୍କ ମଙ୍ଗଳ ମନାସି ଏହି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ନାଁଟା କହିଲେ?
ସାବିତ୍ରୀ ବ୍ରତର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ସୋଫିଆ ସାହୁ, ଯାଜପୁର ଜିଲ୍ଲା କିନ୍ନର ମହାସଂଘର ସଦସ୍ୟା। ଆଜି ଆମେ ମହା ଆଡ଼ମ୍ବରରେ ସାବିତ୍ରୀ ବ୍ରତ ପାଳନ କରିଛୁ। ଏଇଟା ଗୋଟେ ସ୍ତ୍ରୀମାନଙ୍କ ପର୍ବ, କିନ୍ତୁ ଏଇଟା ଆମେ ଆମ ଗୁରୁମାନଙ୍କ ପାଇଁ ପାଳନ କରୁ। ଯେମିତି ନା ଘର ଛାଡ଼ି ଆସିଲା ପରେ ଆମ ପାଖରେ କେହି ମଧ୍ୟ ନଥାନ୍ତି, ବାପା ମା ଭାଇ ଭଉଣୀ କେହି ନଥାନ୍ତି। ଆମେ ଫ୍ୟାମିଲି ଛାଡ଼ି ଆସିଲା ପରେ ଆମ ଗୁରୁ ଆମ ପାଇଁ ସବୁକିଛି, ଆମ ଇହକାଳ ପରକାଳର ଦେବତା। ଆମେ ତାଙ୍କୁ ସ୍ୱାମୀ ରୂପରେ ଆମେ ଶିଷ୍ୟତ୍ୱ ଗ୍ରହଣ ଲାଭ କରିସାରିଲା ପରେ ଆମେ ଆମ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରୁ। ତ ଆମକୁ ବହୁତ ଖୁସି ଲାଗେ, ଗୁରୁ କେମିତି ଦୀର୍ଘାୟୁ ହେବେ ଆଉ ଗୁରୁ କେମିତି ସମାଜରେ ଆହୁରି ନାଁ କରିବେ। ଆମେ ତାଙ୍କ ପାଇଁ ତାଙ୍କର ମଙ୍ଗଳ କାମନା କରି ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ।
ଗୁରୁଙ୍କ ମଙ୍ଗଳ ମନାସି କିନ୍ନରମାନେ ଏହି ବ୍ରତକୁ ପାଳନ କରୁଥିବା ବେଳେ କିଭଳି ରହିଛି ଏହାର ରୀତିନୀତି, କ'ଣ ରହିଛି ରୀତିନୀତି, କିଭଳି ପାଳନ କରୁଛନ୍ତି?
ନମସ୍ତେ, ମୁଁ ଟିକିନା କିନା ଯାଜପୁରରୁ କହୁଛି। ଆଜି ଆମେ ଆମ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ କରୁଛୁ। ଯେହେତୁ ଆମେ ଛୋଟ କାଳୁ ଯେହେତୁ ଆମ ଘର ଛାଡ଼ିକି ଆସିଛୁ, ଆମ ଗୁରୁଙ୍କ ପାଖରେ ରହୁଛୁ, ତାଙ୍କ ନାଁରେ ଆମେ ସିନ୍ଦୁର ପିନ୍ଧୁଛୁ। ଯେହେତୁ ସକାଳୁ ଉଠି ଗାଧପାଧ କରି ଫଳମୂଳ ନେଇକରି ଆସି ଆମ ଗୁରୁଙ୍କ ଘରେ ପହଞ୍ଚି ଆଜି ସାବିତ୍ରୀ ଅମାବାସ୍ୟା ପୂଜା କରୁଛୁ। ଆମ ଗୁରୁଙ୍କ ଆୟୁଷ ସେମିତି ସବୁବେଳେ ଖୁସିରେ ରହିବେ। ଆମ ଗୁରୁଙ୍କ ଆଶୀର୍ବାଦ ନେଉଛୁ, ତାଙ୍କ ତଳେ ଆମେ ସବୁବେଳେ ଖୁସିରେ ହିଁ ରହୁ ଯାଜପୁର ତରଫ।
ଖାଲି ବ୍ୟାସନଗର ନୁହେଁ, ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ଏଠାକୁ କିନ୍ନରମାନେ ଆସିଛନ୍ତି। କିନ୍ନର ସଂଗଠନ ପକ୍ଷରୁ ଯେଉଁ ଶାନ୍ତି ସେନା କିନ୍ନର ସଂଗଠନ ରହିଛି, ଯାଜପୁରର ଶାନ୍ତି ସେନା କିନ୍ନର ସଂଗଠନ ପକ୍ଷରୁ ଜିଲ୍ଲାରେ ଥିବା କୋଣ ଅନୁକୋଣରେ କିନ୍ନରମାନେ ଆସିଛନ୍ତି ଏବଂ ଏହି ସାବିତ୍ରୀ ବ୍ରତକୁ ବଡ଼ ଧୁମଧାମର ସହିତ ବ୍ୟାସନଗରରେ ପାଳନ କରୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଏହି କିନ୍ନର ସଂଘର ସଭାପତି କାଜଲ ନାୟକ। କ'ଣ କହିବା, କିଭଳି ରୂପେ ଆଜି କ'ଣ ରୀତିନୀତି ରହିଛି, କି କିଭଳି ନିର୍ଜଳା ଉପବାସ କରିଛ, କିଭଳି ପାଳନ କରୁଛ ବ୍ରତ?
ନମସ୍କାର, ମୁଁ କାଜଲ ନାୟକ। ବହୁତ ବହୁତ ଧନ୍ୟବାଦ OTV ଚ୍ୟାନେଲକୁ। ଆମେମାନେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେମାନେ ସାବିତ୍ରୀ ବ୍ରତ ପାଳନ କରୁଛୁ। ଦେଖନ୍ତୁ, ପ୍ରତ୍ୟେକ ସାଧବା ନାରୀ ନିଜ ପୁରୁଷଙ୍କ ସ୍ୱାମୀଙ୍କ ପାଇଁ ଯେହେତୁ ସାବିତ୍ରୀ ବ୍ରତ କରିଥାନ୍ତି, ତ ଆମେ କିନ୍ନରମାନେ ସମସ୍ତେ ଆମେ ହଁ କିନ୍ନରମାନେ ସମସ୍ତେ ନିଜର ଗୁରୁଙ୍କ ପାଇଁ ପାଳନ କରିଥାଉ। ସକାଳୁ ଆଜି ଆମେ ଗାଧେଇକି ମୁଣ୍ଡ ଧୋଇକି ଉପବାସ ଥାଉ। ପୂଜା ଅର୍ଚ୍ଚନା ଆପଣ ଦେଖୁଥିବେ ଯେମିତି ପୂଜା ଅର୍ଚ୍ଚନା ଚାଲିଥିଲା। ପୂଜା ଅର୍ଚ୍ଚନା ସରିଲା ପରେ ଆମେମାନେ ଗୁରୁର ଚରଣ ସ୍ପର୍ଶ କରିକି ପାଦୁକା ପାଇକି ଆମେମାନେ ବ୍ରତଟି ଭଙ୍ଗ କରିଥାଉ। ମୁଁ ଏଇଟା ଗୋଟେ କଥା କହିବି କି ପ୍ରତ୍ୟେକ ନାରୀଙ୍କ ଭଳି ଆମେ ବି ସାବିତ୍ରୀ, ଆମେ ମଧ୍ୟ ମହିଳା ପରି ଆମେ ମାନେ ଓମେନ୍, ମାନେ ଟ୍ରାନ୍ସ ଓମେନ୍ ମାନେ ଆମେ ନିଜକୁ ସବୁବେଳେ ମହିଳା ବୋଲି ଭାବିଥାଉ। ଆଉ ଆମେମାନେ ଆମ ଭିତରେ ଗୁରୁ ଚେଲା ପରମ୍ପରା, ଇଏ ଗୋଟେ ଆମର ପରିବାର। ଆମ ପରିବାର ଆମର ସଂଘର ଯେଉଁ କାର୍ଯ୍ୟାଳୟ ଅଛି, ଆମେ ଶହ ଶହ କିନ୍ନରମାନେ ଏକତ୍ରିତ ହେଇ ସାବିତ୍ରୀ ବ୍ରତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳିଛୁ।
ଯଜ୍ଞ ଓ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ଆମ ସହିତ ନନା ମଧ୍ୟ ଯୋଡ଼ି ହୋଇଛନ୍ତି। ନନା, ଦେଖିବେ ମହିଳାମାନେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଏବଂ କିନ୍ନରମାନେ ମଧ୍ୟ ପାଳନ କରୁଛନ୍ତି, କ'ଣ ବିଶେଷତ୍ୱ ରହିଛି, କ'ଣ ଦେଖୁଛନ୍ତି ପାର୍ଥକ୍ୟ?
ଶୁଣନ୍ତୁ, ଆଜି ତ ସାବିତ୍ରୀ ଅମାବାସ୍ୟା ସାରା ଓଡ଼ିଶାରେ ପାଳନ କରାଯାଉଛି, କିନ୍ତୁ ଭିନ୍ନତା ଏତିକି ଯେ ଜଣେ ସ୍ତ୍ରୀ ଲୋକ କେବଳ ତାଙ୍କ ସ୍ୱାମୀଙ୍କ ପାଇଁ ହିଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି, କିନ୍ତୁ କିନ୍ନରମାନେ ବା କିନ୍ନର ମହାସଂଘ ସେମାନେ ନିଜ ଗୁରୁଙ୍କ ପାଇଁ ତଥା ବିଶ୍ୱର କଲ୍ୟାଣ ନିମିତ୍ତ ଏ ବ୍ରତ ପାଳନ କରିଛନ୍ତି। ଏ ଭିତରେ ତ ଭିନ୍ନତା ହେଉଛି ଏତିକି। ତେଣୁ ସେମାନେ ନିଜର ମଙ୍ଗଳ, ଗୁରୁଙ୍କ ମଙ୍ଗଳ ସହିତ ବିଶ୍ୱର କଲ୍ୟାଣ ନିମିତ୍ତ ଏ ବ୍ରତ ପାଳନ କରୁଛନ୍ତି।
ଆଜି ଆପଣ ଆସିଥିଲେ, ଏଠି ପୂଜା ଅର୍ଚ୍ଚନା କରୁଥିଲେ, କିଭଳି ଦେଖୁଥିଲେ ତାଙ୍କ ଭକ୍ତିଭାବ ଏବଂ ତାଙ୍କର ନିଷ୍ଠା?
ନିଶ୍ଚିତ ଭାବରେ ସ୍ତ୍ରୀ ଲୋକଟିଏ ଯେମିତି ବ୍ରତ ପାଳନ କରନ୍ତି, ଯେମିତି ଶଙ୍ଖା ସିନ୍ଦୁର ନେଇକି ଆସନ୍ତି, ଫଳମୂଳ ନେଇକି ଆସନ୍ତି, ସେମାନେ ବି ଠିକ୍ ସେମିତି ଆସିଥିଲେ ଏବଂ ତାଙ୍କ ପାଖରେ ବି ସେମିତି ପୂଜା କରାଗଲା, କଳସ ପୂଜା କରାଗଲା, ସଂକଳ୍ପ ହେଲା, ଆଉ ଠାକୁରଙ୍କର ଲକ୍ଷ୍ମୀନାରାୟଣଙ୍କର ପୂଜା କରାଗଲା, ଆଉ ତା ଦେହରେ ଆହୁତି ମଧ୍ୟ ହେଲା, ବ୍ରତ ବାନ୍ଧିଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ। ଏସବୁ କାର୍ଯ୍ୟକ୍ରମ ଠିକ୍ ଭାବରେ ଯେତିକି ଯେମିତି ହେବା କଥା ଠିକ୍ ହେଇଛି।
ମହିଳାମାନେ ସେମାନଙ୍କ ସ୍ୱାମୀଙ୍କ ମଙ୍ଗଳ ମନାସି ଏହି ସାବିତ୍ରୀ ବ୍ରତ ପାଳନ କରୁଥିବା ବେଳେ କିନ୍ନରମାନେ ବିଶ୍ୱର ମଙ୍ଗଳ କାମନା କରିବା ସହିତ ଗୁରୁଙ୍କ ମଙ୍ଗଳ ପାଇଁ ଏ ବ୍ରତକୁ ପାଳନ କରୁଛନ୍ତି। ଆଜି ବ୍ୟାସନଗରଠାରେ ବଡ଼ ଧୁମଧାମର ସହିତ ଏହି ବ୍ରତକୁ ପାଳନ କରିଛନ୍ତି ଜିଲ୍ଲାର କିନ୍ନର ସଂଗଠନ। ଯାଜପୁରରୁ ଜନ୍ମେଜୟ ଦାସ, OTV।